ଶବ୍ଦ ସୁରଭି ଏକ ଗବେଷଣାମୂଳକ ତ୍ରୈମାସିକ ପ୍ରବନ୍ଧ ପତ୍ରିକା। ତାର ପଞ୍ଚମ ସଂଖ୍ୟା, ଯାହା ଉପେନ୍ଦ୍ର ଭଞ୍ଜ ବିଶେଷାଙ୍କ ଭାବେ ପ୍ରକାଶ ପାଇଛି, ତାର ଉନ୍ମୋଚନ ଉତ୍ସବ କୁଲାଡ଼ ବ୍ୟାଘ୍ରଦେବୀଙ୍କ ପୀଠରେ ଆଜି ଅପରାହ୍ନ 5ଟାରେ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଉନ୍ମୋଚନ କରିଥିଲେ କବି, ଗାଳ୍ପିକ, ବିଶିଷ୍ଟ ଆଇନଜୀବୀ ସୋମନାଥ ନାୟକ। ଏହାର ସମ୍ପାଦକ ବିଶିଷ୍ଟ ଗବେଷକ ଡକ୍ଟର ବାୟାମନୁ ଚର୍ଚ୍ଚି ଏହି ପତ୍ରିକାର ବୈଶିଷ୍ଟ୍ୟ ସମ୍ପର୍କରେ କହିଥିଲେ। ଏହାର ପ୍ରତିଟି ସଂଖ୍ୟା ଓଡ଼ିଶାର କୌଣସି ନା କୌଣସି ବରପୁତ୍ର ତଥା ଓଡ଼ିଶାର ସଂସ୍କୃତି ଉପରେ ଆଧାରିତ। ଏହା ଭୁବନେଶ୍ୱରରୁ ପ୍ରକାଶିତ ହେଉଛି। ଏହାର ମୂଲ୍ୟ ମାତ୍ର 80 ଟଙ୍କା ରଖାଯାଇଛି। ଏ ସଂଖ୍ୟାରେ ଭଞ୍ଜ ଗବେଷକ ଡକ୍ଟର କମ୍ବୁପାଣି ସାମନ୍ତରା, ଡକ୍ଟର ପ୍ରଦୀପ ନାୟକ, ଡକ୍ଟର ବୃଷକେତୁ ଦାସ, ବିଦୁଷୀ ଲୋପା ସାମଲ ପ୍ରମୁଖ ବିଶିଷ୍ଟ ସାହିତ୍ୟିକମାନଙ୍କ ଲେଖା ସ୍ଥାନିତ ହୋଇଛି। ଏହାର ଉପଦେଷ୍ଟା ଅଛନ୍ତି ଶ୍ରୀଯୁକ୍ତ ସୋମନାଥ ନାୟକ। ଏହି ଉନ୍ମୋଚନ ଉତ୍ସବରେ କବି ପ୍ରଶାନ୍ତ ମହାନ୍ତି, ସୁସାହିତ୍ୟିକ ମନୋନନ୍ଦ ପତି, ଆଇନଜୀବୀ ଗୋପାଳକୃଷ୍ଣ ବିଷୋୟୀ, ଶିକ୍ଷାବିତ୍ ନଗେନ୍ଦ୍ର ନାୟକ, ହରିକୃଷ୍ଣ ସାହୁ ପ୍ରମୁଖ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ସ୍ଥାନୀୟ ବାଗ୍ଦେବୀ ଯୁବ ସଂଘ ପକ୍ଷ ସବୁ ପ୍ରକାର ସହଯୋଗ କରିଥିବା ଜଣାପଡ଼ିଛି।
ସାର୍, ଆପଣ ପରିଚୟ ଦିଅନ୍ତୁ।
ମୁଁ ଡକ୍ଟର ବାୟାମନ ଚର୍ଚ୍ଚି, ସଂସ୍କୃତି ଗବେଷକ। ଆଉ ଏଇ ଯେଉଁ ପତ୍ରିକା ଆଜି ଶବ୍ଦ ସୁରଭି ଉନ୍ମୋଚନ ହେବାକୁ ଯାଉଛି, ତାର ସମ୍ପାଦକ।
ସାର୍, ଆଜି ଯେଉଁ ଶବ୍ଦ ସୁରଭି ପୁସ୍ତକଟି ଉନ୍ମୋଚନ ହେବ, ଏଥିରେ କ'ଣ ବୈଶିଷ୍ଟ୍ୟ ରହିଛି ସାର୍?
ଶବ୍ଦ ସୁରଭି ଏକ ରାଜ୍ୟସ୍ତରୀୟ ପତ୍ରିକା। ଏହି ପତ୍ରିକାର ସ୍ୱତନ୍ତ୍ରତା ହେଉଛି ଯେ ଆମେ ଏଇଥିରେ କେବଳ ପ୍ରବନ୍ଧ ପ୍ରକାଶ କରୁଛୁ, ନିର୍ଦ୍ଦିଷ୍ଟ ବିଷୟ ସମ୍ବଳିତ। ଏବେ ଦେଖନ୍ତୁ, ବର୍ତ୍ତମାନ ଏଇ ଯେଉଁ ପତ୍ରିକାଟି ପ୍ରକାଶ ପାଇଛି, ଏହା କେବଳ ଭଞ୍ଜ ବିଶେଷାଙ୍କ, କେବଳ ଭଞ୍ଜଙ୍କର ସମ୍ପର୍କରେ, ଭଞ୍ଜଙ୍କର ବିଭିନ୍ନ ଦିଗ ଉପରେ ଆଲୋକପାତ କରାଯାଇଛି ଏହି ପତ୍ରିକାରେ। ଏବଂ ଆମେ ଏପର୍ଯ୍ୟନ୍ତ ଯେଉଁ ସଂଖ୍ୟା ପ୍ରକାଶ କରିଛୁ, ଏଇଥିରେ କୌଣସି କବିତା, ଗଳ୍ପ କିମ୍ବା ଅନ୍ୟ କିଛି ନାହିଁ। କେବଳ ପ୍ରବନ୍ଧ, ଗବେଷଣାତ୍ମକ ପ୍ରବନ୍ଧ, ଯେଉଁ ପ୍ରବନ୍ଧ ଗୁଡ଼ିକ ଆମର ଗବେଷକମାନଙ୍କୁ ଏବଂ ସାଧାରଣ ଜନତାକୁ ନିର୍ଦ୍ଦିଷ୍ଟ ବିଷୟ ସମ୍ବଳିତ, ଯେଉଁ ନିର୍ଦ୍ଦିଷ୍ଟ ସମୟ ନେଇକରି ନିର୍ଦ୍ଦିଷ୍ଟ ଭଞ୍ଜଙ୍କର କୁହନ୍ତୁ କିମ୍ବା ଆପଣଙ୍କର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବର୍ତ୍ତମାନ ପତ୍ରିକା, ଆଉ ମାୟାଧର ମାନସିଂହ କୁହନ୍ତୁ, ଶ୍ରୀ ଜଗନ୍ନାଥ କୁହନ୍ତୁ, ଆଉ ରଜ ସଂଖ୍ୟା କୁହନ୍ତୁ, ଏ ଯେଉଁ ନିର୍ଦ୍ଦିଷ୍ଟ ସଂଖ୍ୟା ଗୁଡ଼ାକ ଆମେ ନେଉଛୁ, ନିର୍ଦ୍ଦିଷ୍ଟ ବିଷୟ ଉପରେ କେବଳ ଆଲୋଚନା ହେଉଛି। ଏଇଥିରେ ତାର କବିତା ବି ଆମେ ସ୍ଥାନ ଦେଉନୁ। ନିର୍ଦ୍ଦିଷ୍ଟ ବିଷୟ ଉପରେ ଆଧାରିତ କରିକି କେବଳ ପ୍ରବନ୍ଧ, ଗବେଷଣାତ୍ମକ ପ୍ରବନ୍ଧକୁ ସ୍ଥାନିତ କରାଯାଉଛି। ଏ ଓଡ଼ିଶା ପାଇଁ ଗୋଟେ ନୂଆ ସୃଷ୍ଟି। ତେଣୁ ଏଇଥିରେ ଆମେ
ସାର୍, ଆପଣ ପରିଚୟ ଦିଅନ୍ତୁ।
ସୋମନାଥ ନାୟକ, ବରିଷ୍ଠ ଆଡଭୋକେଟ, ଭଞ୍ଜନଗର। ଆଜି ଯେଉଁ ପତ୍ରିକା ଶବ୍ଦ ସୁରଭି, ତାହାର ପଞ୍ଚମ ସଂଖ୍ୟା ଉନ୍ମୋଚନ ହେବାକୁ ଯାଉଛି। ଏ ଶବ୍ଦ ସୁରଭିର ଯିଏ ମୁଖ୍ୟ ସମ୍ପାଦକ ଡକ୍ଟର ବାୟମୋହନ ଚର୍ଚ୍ଚି, ଯିଏ ମୋର ଡାହାଣ ପଟେ ବସିଛନ୍ତି, ସେଇଠି ଉପସ୍ଥିତ ଅଛନ୍ତି। ସେଇ ଶବ୍ଦ ସୁରଭିର ଲକ୍ଷ୍ୟ, ଉଦ୍ଦେଶ୍ୟ, କାହିଁକି ଏଭଳି ଗୋଟେ ପତ୍ରିକା ବାହାରୁଛି ରାଜ୍ୟ ସ୍ତରରେ, ତା ସମ୍ପର୍କରେ ସେ ଭଲକି ସମ୍ୟକ ସୂଚନା ଦେବେ। ତେଣୁ ମୁଁ ଏତିକି କହିବି ଯେ ଶବ୍ଦ ସୁରଭି ଗୋଟାଏ କୃଷକ ସାମରିକ ସଂସ୍କୃତିର ଗୋଟାଏ ଦିଗ୍ଦର୍ଶକ ଭାବରେ ଏ ପତ୍ରିକାଟି ପ୍ରକାଶ ପାଉଛି। ଏଥିରେ ଓଡ଼ିଶାର ବିଶିଷ୍ଟ ଲେଖକ ମାନେ ନିଜ ନିଜ ପ୍ରବନ୍ଧ ଏଥିରେ ଦେଉଛନ୍ତି। ତାହା ଆଜି ସାରା ଦିଲ୍ଲୀଠୁ ଆରମ୍ଭ କରିକି ଭୁବନେଶ୍ୱର, ଭଞ୍ଜନଗର ପର୍ଯ୍ୟନ୍ତ ଏକ ଚହଳ ପକେଇଛି ଏହି ଶବ୍ଦ ସୁରଭି। ଯଦିଓ ପାଞ୍ଚଟି ସଂଖ୍ୟା ବାହାରିଛି, କିନ୍ତୁ ସାରା ଓଡ଼ିଶାରେ ଏକ ସ୍ୱତନ୍ତ୍ର ସ୍ଥାନ ବହନ କରିଛି। ତେଣୁ ଏତିକି ଅବସରରେ ମୁଁ କହିବି ଯେ ଆମର ଯିଏ ସମ୍ପାଦକ ଯିଏ ଅଛନ୍ତି, ତାଙ୍କୁ ଆପଣମାନେ ଭଲ ଭାବରେ ଏ ସମ୍ପର୍କରେ ପଚାରିପାରିବେ।
ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଆର୍ ଭଏସ୍।